ହ୍ୟାଲୋ, ହାଏ, ନମସ୍କାର। ମୁଁ ବିଶ୍ୱଜିତ, ସ୍ୱାଗତ କରୁଛି ନଲେଜ ନର୍ସିଂ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଛି। ପୂର୍ବ ଭିଡ଼ିଓ ଭଳି ମଧ୍ୟ ଏଇ ଭିଡ଼ିଓଟି ଇଣ୍ଟରେଷ୍ଟିଂ ରହିବ। ତ ଆମେ ଜାଣିଛେ, ଅଲରେଡ଼ି ଆମର ଟାର୍ଗେଟ ନର୍ସିଂ ସିରିଜ୍ ଷ୍ଟାର୍ଟ ହେଇସାରିଛି, ଯେଉଁଟାକି ଆମେ ସେଇଥିରେ ସବୁ ସବଜେକ୍ଟରୁ କୋଶ୍ଚିନ୍ ଡିସ୍କସନ୍ କରିବା ୱିଥ୍ ଏକ୍ସପ୍ଲାନେସନ୍ ସହିତ। ଠିକ୍ ଅଛି? ତ ସମସ୍ତେ ଆମର ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଯୋଡ଼ି ରହିଲେ ଆମର ସବୁ ପ୍ରକାର ଭିଡ଼ିଓ ଦେଖିପାରିବେ ଆଉ ଇଜିଲି ହେବ ଆମର କ୍ରାକ୍ କରିବା ପାଇଁ ଆପଣମାନଙ୍କ ପାଇଁ। ଠିକ୍ ଅଛି? ଏଇଥିରେ ଆମେ ସବୁ ପ୍ରକାର ସବଜେକ୍ଟରେ ପଢ଼ିବା। ଦେନ୍ ଦେଖିବା ଆମର ଆଜିର ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଲା। ଠିକ୍ ଅଛି? ଆଜିର ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଲା ନା, ସମସ୍ତଙ୍କୁ ଦେଖ, ଫାର୍ଷ୍ଟ କୋଶ୍ଚିନ୍ କହିଲା, "Which one of the following helps to reduce anxiety and post operative pain?" ହେଲା, ସେ କହିଲା, "Which one of the following helps to reduce anxiety and post operative pain?" କୋଶ୍ଚିନ୍ଟାକୁ ସମସ୍ତେ ଭଲସେ ପଢ଼। ହେଲା, ଅପସନ୍ ଏ ରେ କହିଲା rest and sleep, option B ରେ କହିଲା ସାଇକୋଲୋଜିକାଲ କାଉନସେଲିଂ, ଅପସନ୍ ସି ରେ କହିଲା ପ୍ରି ଅପରେଟିଭ ଟିଚିଂ, ଅପସନ୍ ଡି ରେ କହିଲା ପ୍ରି ଅପରେଟିଭ ଚେକଲିଷ୍ଟ। ଟ୍ରାଏ କର ସମସ୍ତେ, ଆନ୍ସର କୋଉଟା ମନେ ରଖ, ମନରେ ଭାବ କୋଉ ଜିନିଷଟା ଆନ୍ସର ହେଇପାରେ। ମୁଁ କୋଶ୍ଚିନ୍ଟା ଭଲସେ ବୁଝେଇ ଦଉଛି। କୋଶ୍ଚିନ୍ରେ ପଚାରିଛି କ'ଣ ନା, ପେସେଣ୍ଟର ଅପରେସନ ପରେ ଯୋଉ କଷ୍ଟଟା ହୁଏ, ପେନ୍ ରିଲେଟେଡ୍ ଆଞ୍ଜାଇଟି ଯୋଉଟା ହଉଛି ପେସେଣ୍ଟକୁ, ସେଇ ଆଞ୍ଜାଇଟିଟାକୁ କେତେବେଳେ ଆମେ ଦୂରେଇ ପାରିବା? କୋଶ୍ଚିନ୍ଟା ଏଇଟା ପଚାରିଛି। ଭଲରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା, ସମସ୍ତେ ବୁଝ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଷ୍ଟାର ମାର୍କ କରୁଛି। ହେଲା, ଏଇଟା ସମସ୍ତେ ବୁଝ। ହେଲା, ସେ ପଚାରିଛି ଆମର ଯୋଉ ପେସେଣ୍ଟର ଅପରେସନ ପରେ ଯୋଉ କଷ୍ଟଟା ଦେଖାଯାଏ, ପେନ୍ ରିଲେଟେଡ୍ ଆଞ୍ଜାଇଟିଟାକୁ, ସେ ଆଞ୍ଜାଇଟିଟା କେତେବେଳେ ଆମେ ଦୂରେଇ ପାରିବା ପେସେଣ୍ଟ। ହେଲା, ପେସେଣ୍ଟକୁ ଡର ଲାଗୁଛି କି ମୋର ଅପରେସନ ପରେ ମତେ କେମିତି କ'ଣ ଫିଲ୍ ହବ, ପେନ୍ ହବ କି ନାହିଁ କେଜାଣି, ମୁଁ ତ ଜାଣିନି। ସେଇ କଷ୍ଟକୁ ଭାବି ଭାବି ସେ ଆଞ୍ଜାଇଟି ପୁରା ହେଇଯାଉଛି। ହେଲା, ଆଞ୍ଜାଇଟି ହେଇଯାଉଛି। ତ ତମର ଏଇନା ଅପରେସନ ହବ, ତମେ ଯଦି ଜାଣିନଥିବ କ'ଣ ହବ କ'ଣ ନାହିଁ, ମତେ କାଟିବ, କଷ୍ଟ ହବ, ତ ସେଇ ଜିନିଷଟାକୁ ସେଇ ଆଞ୍ଜାଇଟି ଆମେ କହୁଛୁ। ଠିକ ଅଛି? ତ ଅପସନ ଏ ରେ ସେ କହିଲା ରେଷ୍ଟ ଆଣ୍ଡ ସ୍ଲିପ୍। ସବୁ ଅପସନ ଗୁଡ଼ା ବୁଝିବା କ'ଣ ହଉଛି। ଅପସନ ଏ ରେ କହିଲା ରେଷ୍ଟ ଆଣ୍ଡ ସ୍ଲିପ୍। ହେଲା, ତ ପେସେଣ୍ଟ ରେଷ୍ଟ କେମିତି କରିବ? ସେ ତ ଭାବି ଭାବି ମରୁଛି, ଆରେ କେମିତି କ'ଣ କାଟିବ ମତେ, କେମିତି କାଲି ମୋର ଅପରେସନ ଅଛି। ସେ କାନ୍ଦିବ। ତ କାନ୍ଦିଲେ ସେଟା କ'ଣ, ସେ ଭାବି ଭାବି ତ ମରୁଛି, ସେ ଶୋଇପାରିବ କି? କେବେ ବି ଶୋଇପାରିବନି। ତ ଆମେ ଜାଣିଲେ ଅପସନ ଏ ହବନି, ବିଲକୁଲ ବି ହବନି, ପ୍ରଶ୍ନ ହିଁ ଉଠୁନି। ଅପସନ ବି ରେ କହିଲା ସାଇକୋଲୋଜିକାଲ କାଉନସେଲିଂ। ତ ଏଇ ଯୋଉ ଆଞ୍ଜାଇଟି ଆମର, ଯୋଉ ଆଞ୍ଜାଇଟି, ଏଇଟା ଥୋଡ଼ି ନା ସାଇକୋଲୋଜିକାଲ ଡିଜର୍ଡର? ସାଇକୋଲୋଜିକାଲ ଡିଜର୍ଡର ନୁହେଁ। ଠିକ ଅଛି? ଏହା ତାର କାରଣ ହିଁ ନୁହେଁ। ପେସେଣ୍ଟ ଭାବୁଛି ମୋର ଅପରେସନଟା କେମିତି କ'ଣ, ଅପରେସନ ପରେ କେମିତି କ'ଣ କଷ୍ଟ ହବ, ଅପରେସନ ପରେ କାଟିବ କି ନାହିଁ, ମାନେ ମତେ ବହୁତ ଯଦି ମେ ବି ପେନ୍ ଅଧିକା ହବ, ତ ମୁଁ ସେଇ ଟାଇମରେ କ'ଣ କରିବି, ଯଦି କଷ୍ଟ ହେଲା ମୁଁ ସେଇଟାକୁ କେମିତି ସାମ୍ନା କରିବି। ହେଲା, ତ କେବେ ବି ସାଇକୋଲୋଜିକାଲ କାଉନସେଲିଂର ଆମର କିଛି ଏଠି ଦରକାର ହିଁ ନାହିଁ। ଠିକ ଅଛି? ଦେଖିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ ଆମର ଅପସନ କ'ଣ କହିଲା ନା pre operative teaching। Pre operative teaching ସେଟା ଦେଖିବା ଲାଷ୍ଟକୁ। ଫାର୍ଷ୍ଟ ଦେଖିଦେବା pre operative checklist। Pre operative ଚେକଲିଷ୍ଟଟା କ'ଣ କହିଲା? ପ୍ରି ଅପରେଟିଭ ଚେକଲିଷ୍ଟ ଯେତେବେଳେ ପେସେଣ୍ଟର ଅପରେସନ ପୂର୍ବରୁ ସବୁ ଚେକ୍ ହୁଏ। ହେଲା, ସବୁ କ'ଣ କ'ଣ ଚେକ୍ ହୁଏ ନା ଆମର ସୁଗାର ଚେକ୍ ହୁଏ। ପେସେଣ୍ଟର ସବୁ କ'ଣ ଚେକ୍ ହୁଏ ନା ସୁଗାର ଚେକ୍ କରୁ ଆମେ। ହେଲା, ପେସେଣ୍ଟର ବିପି ଚେକ୍ କରୁ, ପଲ୍ସ ଚେକ୍ କରୁ, ରେସ୍ପିରେସନ ଚେକ୍ କରୁ, ହାର୍ଟ ରେଟ୍ ହରିକା ସବୁ ଯେତିକି ସବୁ ଜିନିଷ ଆମର ପାରାମିଟର ରହୁଛି ଭାଇଟାଲ ସାଇନ୍ସର ସବୁ ଚେକ୍ କରୁ। ଚେକ୍ କଲା ପରେ ପେସେଣ୍ଟ ସେଟା ଆମର ବେନିଫିଟ୍ ହେଲା। ତ ଏଇଟା ଚେକଲିଷ୍ଟ କାଉଣ୍ଟ ତ କେବେ ବି ହବନି, ଜାଣିଲେ। ତ ଆଉ ଗୋଟିଏ ଅପସନ୍ ବଢ଼ିଗଲା, ସେଇଟା ହେଉଛି pre operative teaching। Pre operative ଟିଚିଂଟା ବଢ଼ିଗଲା ମାନେ କ'ଣ? ପ୍ରି ଅପରେଟିଭ ଟିଚିଂଟା ବୁଝିବାକୁ ପଡ଼ିବ। ସେଇଟା ତ ସମସ୍ତଙ୍କୁ ପ୍ରାୟ ମୁଁ ଭାବୁଛି ଏଇଟା ଭଲ ଭାବେ ଜଣାଥିବ। ଯେତେବେଳେ ପେସେଣ୍ଟର ଆମର ଅପରେସନ ଥାଏ, ତ ଡକ୍ଟର ଆସିକି, ମୁଁ ଗୋଟେ ଭଲ ଇମେଜଟା ରହିଛି ଯୋଉଟାକି ତମକୁ ବୁଝା ପଡ଼ିବ ସହଜରେ। ଏଠି କ'ଣ ହଉଛି ଇମେଜରେ ଦେଖୁଛ, ପେସେଣ୍ଟ ବସିଛି, ଡକ୍ଟର ତାକୁ କ'ଣ କରୁଛି ନା କାଉନସେଲିଂ କରୁଛି। ହେଲା, ଇଏ ହେଉଛି ଡକ୍ଟର, ପେସେଣ୍ଟ କ'ଣ କରୁଛି? ଇଏ ହେଉଛି ପେସେଣ୍ଟ। ଠିକ ଅଛି? ଇଏ ପେସେଣ୍ଟ, ଇଏ ହେଲା ଡକ୍ଟର। ଇଏ କ'ଣ କରୁଛନ୍ତି? କାଉନସେଲିଂ କରୁଛି। ଡକ୍ଟର କାଉନସେଲିଂ କରୁଛି ପେସେଣ୍ଟକୁ ଯେ କାଲି ତମର 3ଟା ବେଳେ ଅପରେସନ ଅଛି, ଆଉ 3ଟା ବେଳେ ଓଟି ପଳେଇ ଆସିବ। ହେଲା, ଆମେ ସବୁ ଏଠି ଥିବୁ, ଏଇ ଟାଇପ୍ର ଆନାସ୍ଥେସିଆ ଦିଆହବ, ତମକୁ କଷ୍ଟ ହବନି, ପେନ୍ କିଲର ଦେଇଦେବା, ବାନ୍ତି ହବନି, କିଛି ଜାଣିପାରିବନି। ଏଇସବୁ ଏଜୁକେସନ ଅପରେସନ ପୂର୍ବରୁ ଦେଇଦେବା। ଦେଇଦେଲେ କ'ଣ ନା ପେସେଣ୍ଟ ବେଟର ଫିଲ୍ କରିବ। ହେଲା, ତ ସେ ଜିନିଷଟା ଜାଣିଦବ, ତାକୁ ଟିକେ କମ୍ ଫିଲ୍ ଲାଗିବ ଯେ ହଁ ଠିକ ଅଛି, ମୋ ଅପରେସନ ତ ଡକ୍ଟର କହୁଛନ୍ତି କିଛି କାଟିବନି, ସେ ସବୁ ଦେବେ, ମେଡିସିନ ସବୁ ଦେବେ। ତ ଆଞ୍ଜାଇଟି ତାକୁ ଯେତିକି ବି ଆଞ୍ଜାଇଟି ଲେବୁଲଟା ଥିବ, ସେଇଟା ଟିକେ କମ୍ ରହିବ। ଠିକ ଅଛି? ତ ଆଞ୍ଜାଇଟି କାରଣ ଅପରେସନ ପୂର୍ବରୁ ହଉଥିବା କଷ୍ଟ। ତ ଯଦି ସେଇ ବାବଦରେ ଏଜୁକେସନ ଦେଇଦେବା, ଯୋଉ କଷ୍ଟଟା ହଉଛି ଆମର ଆଞ୍ଜାଇଟିଟା, ସେଇଟା ହିଁ କଷ୍ଟ କୁହାଯାଏ, ଆଞ୍ଜାଇଟିଟା କଷ୍ଟ କୁହାଯାଏ। ତ ସେଇ ଜିନିଷଟା ଆମେ ଯଦି ଏଜୁକେସନ ଦେଇଦେବ ଡକ୍ଟର, ତ ଯେତିକି ମାନେ ପେସେଣ୍ଟର ଡର ଥିବ, ତ ସେଇଟା କମିଯିବ, ଡର ଲେବୁଲଟା କମିଯିବ। ଠିକ ଅଛି?
ତ ସେଥିପାଇଁ ଇମେଜଟା ଦେଖିଲେ ସମସ୍ତେ ବୁଝିପାରିବେ ବୋଲି ଇମେଜଟା ରଖିଥିଲି। ତାର ଆନ୍ସର ସମସ୍ତେ ଜାଣିସାରିଥିବ। ଆନ୍ସର ତାହେଲେ କ'ଣ ରହିଲା ଏଠି? ପ୍ରି ଅପରେଟିଭ ଟିଚିଂ। ଠିକ ଅଛି, ସମସ୍ତେ ବୁଝିପାରିଲ? ଯେଉଁମାନେ ନ ବୁଝିପାରିଲ, କମେଣ୍ଟ ସେକ୍ସନରେ ଜଣେଇଲେ ଆମେ ତାର ଆନ୍ସର କରିଦେବୁ। ଠିକ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କହିଛି। ନେକ୍ସଟ କ୍ୱେଶ୍ଚିନ୍ରେ କହିଲା, କ୍ୱେଶ୍ଚିନ୍ଟାକୁ ଭଲସେ ସମସ୍ତେ ପଢ଼, ହେଲା। କ୍ୱେଶ୍ଚିନ୍ରେ କହିଛି, the ability of human body to protect itself from pathogen is known as. ସେ କ'ଣ କହିଲା ନା, the ability of human body to protect itself from pathogen is known as. Option A ରେ କହିଲା କ'ଣ ନା ସିକ୍ରେସନ ଅଫ ହରମୋନ, ଅପସନ୍ ବି ରେ କହିଲା ହାଇପର ସେନ୍ସିଟିଭିଟି, ଅପସନ୍ ସି ରେ କହିଲା ଲୋକୋମୋସନ, ଅପସନ୍ ଡି ରେ କହିଲା ଇମ୍ୟୁନିଟି। କମେଣ୍ଟ ସେକ୍ସନରେ ଦେଖ, ଜଣାଅ କ'ଣ ଆନ୍ସର ହବ ଲାଗୁଛି ତମକୁ, ଭାବ, ତାପରେ ଆମେ ଗୋଟେ ଗୋଟେ ଏକ୍ସପ୍ଲାନେସନ ଦବା। କୋଶ୍ଚିନ୍ଟା ସମସ୍ତେ ବୁଝିଲେ କି ନାହିଁ? କୋଶ୍ଚିନ୍ରେ କ'ଣ ପଚାରିଛି ନା, କୋଶ୍ଚିନ୍ରେ କହିଛି ଯେକୌଣସି ଜଣେ ଲୋକ ଭିତରେ ଗୋଟେ ପାଥୋଜେନର ଲଢ଼େଇ କରିବାର କ୍ଷମତାକୁ କ'ଣ କୁହାଯାଏ? ପୁରା ଶୁଦ୍ଧ ଓଡ଼ିଆରେ ଯଦି କୁହାଯିବ, ଯେକୌଣସି ଜଣେ ଲୋକ ଭିତରେ ଯୋଉ ପାଥୋଜେନ ଯୋଉ ରହୁଛି ଆମ ବଡିରେ, ସେଇଟା ଯୋଉ ଲଢ଼େଇ କରିବା ଯୋଉ କ୍ଷମତାଟାକୁ ଆମେ କ'ଣ କହିବା? ହେଲା, ଅପସନ୍ ଏ ରେ କହିଲା, ଆମେ ଏକ୍ସପ୍ଲେନେସନ ଦେଖିବା କ'ଣ କହିବା। ଅପସନ୍ ଏ ରେ ରହିଲା ସିକ୍ରେସନ ଅଫ ହରମୋନ। ତ ହରମୋନ ସିକ୍ରେସନରେ କୋଉ ଇମ୍ୟୁନିଟି ବଢୁଛି? ଇମ୍ୟୁନିଟି ବଢିବା କିଛି ଲିଙ୍କ ହିଁ ନାହିଁ, ୟାର କିଛି ସ୍ପେଶାଲ ଜିନିଷ ହିଁ ନାହିଁ। ଅପସନ୍ ଆମର ଅପସନ୍ ଏ ଯୋଉଟା ରହୁଛି ସିକ୍ରେସନ ଅଫ ହରମୋନ, ତ ଜାଣିଲେ ଏଇଟା କ୍ରସ୍ କରିଦେଲେ। ସବୁବେଳେ ଏଲିମିନେସନ ମେଥଡ ଫଲୋ କରିବା, ଠିକ ଅଛି? ଏଲିମିନେସନ ମେଥଡ ଫଲୋ କଲେ ଆମକୁ ଇଜିଲି ଆନ୍ସରଟା ଜଣା ପଡ଼ିଯିବ। ତାପରେ ଦେଖିବା ଅପସନ୍ ବି ରେ କହିଲା ହାଇପର ସେନ୍ସିଟିଭିଟି। ଅପସନ୍ ବି ରେ କ'ଣ କହିଲା ରେ? Hyper sensitivity. ତ କାହା ପାଇଁ ଗୋଟେ ସେନ୍ସିଟିଭ ହେଇଗଲେ, ସେ ଯେତେବେଳେ ଗୋଟେ ଲୋକ ଆଉ ଜଣଙ୍କ ପାଇଁ ସେନ୍ସିଟିଭ ହେଇଯାଏ, ସେତେବେଳେ ତାକୁ ନେଗେଟିଭ ରେଜଲ୍ଟ ଆସେ। ମୁଁ କ'ଣ କହିଲି? ଯଦି ଗୋଟେ ଲୋକ ଆମର ସେନ୍ସିଟିଭ ହେଇଯାଏ, ତାକୁ କ'ଣ ରେଜଲ୍ଟ ମିଳେ? ନେଗେଟିଭ ରେଜଲ୍ଟ ମିଳେ, ନା କି ପଜିଟିଭ ଆସିବ। ଠିକ ଅଛି, ନେଗେଟିଭ ହିଁ ଆସେ। ତ ଜାଣିଲେ ହାଇପର ସେନ୍ସିଟିଭିଟି, ଏଇଟା କ୍ରସ୍ କଲେ, ଏଇଟା ବି ହବନି। ତ ଲାଷ୍ଟ ଆମେ କ'ଣ ଦେଖିଲେ? ଲୋକୋମୋସନ। ଲୋକୋମୋସନ ରିଲେଟେଡ କିଛି ସ୍ପେଶାଲ ଅଛି କି? ଲୋକୋମୋସନ ରିଲେଟେଡ ହିଁ କିଛି ସ୍ପେଶାଲ ନାହିଁ। ଏଇଟା କିଛି ଲିଙ୍କ ଅଛି? ନୋ, ଏଇଟା ବି କିଛି ଲିଙ୍କ ନାହିଁ। କାଟିଦେଲେ, ଏଲିମିନେସନ କରିଦେଲେ। ଡି ରେ ଆସିଲା ଇମ୍ୟୁନିଟି। କ'ଣ ଆସିଲା ଡି ରେ? ମୁଁ କ'ଣ କହିଲି ନା ଇମ୍ୟୁନିଟି। ଇମ୍ୟୁନିଟି, ହଁ, ଠିକ ଅଛି। ଇମ୍ୟୁନିଟି ହେଉଛି ଆମର ମେନ୍ ଜିନିଷ, ଯୋଉଟା କି କୋଉ ବି ଡିଜିଜ୍, ପାଥୋଜେନ୍ ୟା ଏଗେନଷ୍ଟରେ ଡିଫେନ୍ସ ପାୱାରକୁ ତିଆରି କରିବା ଯୋଉ କ୍ଷମତା। ମୁଁ କ'ଣ କହିଲି ନା କୋଉ ବି ଡିଜିଜ୍, ପାଥୋଜେନ୍ ୟା ଏଗେନଷ୍ଟରେ ଯୋଉ ଡିଫେନ୍ସ ପାୱାରକୁ ତିଆରି କରିବା, ତାକୁ ଆମେ ଇମ୍ୟୁନିଟି କହିବା। ତା ଡେଫିନେସନ ଯଦି ଆମେ କହିବା, it is a defence power of body fight against any pathogen. ମୁଁ କ'ଣ କହିଲି ନା it is a defence power of body fight against any pathogen. ଠିକ ଅଛି, ଯୋଉଟାକୁ ଓଡ଼ିଆରେ ବୁଝେଇଲି ମୁଁ, ସେଇଟାକୁ ଇଂଲିଶରେ ଟ୍ରାନ୍ସଲେଟ୍ କଲି। ମନେ ରଖ, ଏଇଟା ଜୀବନ ସାରା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ନର୍ସିଂ ପ୍ରଫେସନରେ ତମେ ପଶି ସାରିଛ ମାନେ ଏଇ ଜିନିଷଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଇମ୍ୟୁନିଟି ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଠିକ ଅଛି, ଏଇଟା ଷ୍ଟାର ମାର୍କ କରି ସମସ୍ତେ ଖାତାରେ ଲେଖ, ହେଲା। ତ ଏଇଟା ଭାବୁଛି ସମସ୍ତେ ବୁଝିପାରୁଥିବେ, ରାଇଟ୍ ଆନ୍ସର ବି ସମସ୍ତେ ଜାଣିସାରିବଣି। ଏଇଟା କ'ଣ କଲା? ଇମ୍ୟୁନିଟି। ଠିକ ଅଛି, ଦେଖିବା ଗୋଟେ ଇମେଜ ରଖା ହେଇଛି, ଇମ୍ୟୁନିଟିର ଇମେଜ। ଏଇଟା କ'ଣ ଜାଣିପାରୁଛ? ଇମ୍ୟୁନିଟି ସପୋଜ ଜାଣିପାରୁଛ ଜିନିଷ। ଇଏ ରହିଲା ବାହାର ଜିନିଷ, ବାହାର ପାଥୋଜେନ ଯୋଉଟା ରହିଲା, ଇଏ ଆମ ବଡିକୁ ଯିବା ପାଇଁ ଟ୍ରାଏ କରୁଛନ୍ତି, କିନ୍ତୁ ଏଇ ଯୋଉ ବ୍ୟାରିୟର ରହୁଛି, ଏଇ ବ୍ୟାରିୟରକୁ ଇମ୍ୟୁନିଟି କହୁଛି। ଏଇ ଇମ୍ୟୁନିଟି ଯୋଉ ରହୁଛି, ଇମ୍ୟୁନିଟି ଆମ ବଡି ଭିତରେ ରହୁଛି, ସିଏ ଆ ଭିତରକୁ ଯିବା ପାଇଁ ହିଁ ଦଉନି, ଗୋଟେ ସିଲ୍ଡ ଭଳିଆ ଆମକୁ ରକ୍ଷା କରୁଛି। ଇମ୍ୟୁନିଟି ଆମ ଯୋଉ ସେଇଟା ବଡି ଭିତରେ ରହୁଛି, ଅଲଗା ପାଥୋଜେନ ଯୋଉ ଆମ ବାହାର ଏଣ୍ଟ୍ରି, ଫରେନ୍ ପାର୍ଟିକଲ ଯୋଉଟା ଆମ ବଡିକୁ ଆସିବା ପାଇଁ ଟ୍ରାଏ କରୁଛନ୍ତି, ସିଏ ଆମକୁ ରକ୍ଷା କରୁଛି। ଠିକ ଅଛି, ଏଠି ଇମେଜଟା ରଖିଛି ମୁଁ ସେଥିପାଇଁ ତମକୁ ଇଜିଲି ଜିନିଷଟା ବୁଝିପାରିବ। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି। Which of the following is a fourth cranial nerve? ହଁ, ମୁଁ କହି ରଖିବି, ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର। ସବସ୍କ୍ରାଇବ କଲା ପରେ ଆମ ଯେତେ ଜଲ୍ଦି ସବସ୍କ୍ରିପସନ ବଢ଼ିବ, ସେ ଅନୁସାରେ ଆମେ ନୂଆ ନୂଆ କ୍ଲାସ୍, ନୂଆ ନୂଆ ଏଜୁକେସନ ଦେବା ପାଇଁ ଷ୍ଟାର୍ଟ କରିବୁ, ଯୋଉଟାକି ତମ ପାଇଁ, ସମସ୍ତଙ୍କ ପାଇଁ ବେନିଫିଟ୍ ମିଳିବ। ସମସ୍ତେ ସେୟାର କର, ଲାଇକ୍ କର, କମେଣ୍ଟ କର, ଆନ୍ସର ଦେବା ପାଇଁ ଟ୍ରାଏ କର, ହେଲା। କ୍ୱେଶ୍ଚିନ୍ ଦେଖିବା କ'ଣ କହିଲା ନା, which of the following is a fourth cranial nerve? Question କ'ଣ କହିଲା ନା, କ୍ୱେଶ୍ଚିନ୍ ବୁଝିଲେ, 4 ନମ୍ବର କ୍ରାନିଆଲ ନର୍ଭ ଆମକୁ ପଚାରିଛି, ହେଲା। ଆମର ଯୋଉ cranial nerve, 12 cranial nerve ରହୁଛି, 31 pair of spinal nerve ରହୁଛି, ତ ସେଇ ଯୋଉ କ୍ରାନିଆଲ ନର୍ଭ ଆମକୁ ପଚାରିଲା 12ଟା, ହେଲା। ତ ସେଇଟା ପଚାରିଛି 4 ନମ୍ବର କ୍ରାନିଆଲ ନର୍ଭ କୋଉଟା। ଆମେ ଦେଖିଦେବା ଆଗ ଅପସନରେ କ'ଣ ଅଛି। ଅପସନରେ କହିଲା ଆବଡ୍ୟୁସେନ୍ସ, ଅପସନ ବି ରେ କହିଲା ଟ୍ରକ୍ଲିଆର, ଅପସନ ସି ରେ କହିଲା ଟ୍ରାଇଜେମିନାଲ, ଅପସନ ଡି ରେ କହିଲା ଫେସିଆଲ। ଫାର୍ଷ୍ଟ ଦେଖିଦେବା, ଏମାନଙ୍କ ନମ୍ବରିଂ କରିଦେବା, ହେଲା।
ଅପସନ୍ ଏ ରେ ଆବଡ୍ୟୁସେନ୍ସ ଯୋଉଟା ରହୁଛି ଆମର, କେତେ ନମ୍ବର ନର୍ଭ କହିଲେ? ଆବଡ୍ୟୁସେନ୍ସ ହେଉଛି 6। 6 ନମ୍ବର ନର୍ଭକୁ ଆମେ ଆବଡ୍ୟୁସେନ୍ସ କହିଲେ। ଟ୍ରକ୍ଲିୟରକୁ କହିଲେ 4 ନମ୍ବର ନର୍ଭ। କ'ଣ କହିଲେ? ଟ୍ରକ୍ଲିୟରକୁ 4 ନମ୍ବର ନର୍ଭ କହିଲେ। ଟ୍ରାଇଜେମିନାଲକୁ କହିଲେ 5 ନମ୍ବର ନର୍ଭ। ଫେସିଆଲକୁ କହିଲେ 7 ନମ୍ବର ନର୍ଭ। ଠିକ ଅଛି? Total 12 pair of nerve ରହିଲା, ହେଲା? କେତେ କହିଲି ମୁଁ? 12 ପେୟାର, ହେଲା? କ୍ରାନିଆଲ ନର୍ଭ ପଚାରିଲେ ସବୁବେଳେ ଆନ୍ସର କରିବ 12 ପେୟାର। ସ୍ପାଇନାଲ ନର୍ଭ ପଚାରିଲେ 31 ପେୟାର। ଠିକ ଅଛି? ତ ଦେଖିବା ଆମର ଯୋଉ ରହୁଛି କ୍ରାନିଆଲ ନର୍ଭ ଯୋଉଟା ରହିଲା, ସେଟା ଆମର କ'ଣ ହଉଛି ନା କ୍ରାନିୟମରୁ ବାହାରିକି ନର୍ଭଟା ଆସୁଛି, ହେଲା? ଯିଏକି ନର୍ଭସ ସିଷ୍ଟମକୁ ରେଗୁଲେଟ କରୁଛି, ହେଲା? ଯିଏକି ଇନଫର୍ମେସନ ନେଇକି ଯାଏ, ପୁଣି ଆମ ପାଖରୁ ଇନଫର୍ମେସନ ନେଇକି ଯାଏ। ମାନେ ବୁଝିପାରିଲନି କୋଶ୍ଚିନ୍ଟା? ମୁଁ ଭଲସେ ବୁଝଉଛି, ଦେଖ। ସପୋଜ ତମକୁ ଗୋଟେ ମଶା କାମୁଡ଼ିଲା ହାତରେ, ତମ ବ୍ରେନ୍ ପାଖକୁ ଗଲା ଇମ୍ପଲ୍ସଟା, ନର୍ଭ ଦ୍ୱାରା ଦେଇକି ଗଲା, ପୁଣି ବ୍ରେନ୍ରୁ ଆସିଲା, ତମେ ଯାଇକି ହାତଟା ଅଟୋମେଟିକ ମଶାରେ ବାଡ଼େଇ ଦେଲ। ଜିନିଷଟା ବୁଝିପାରିଲ? ସେଇ ଯୋଉ ଜିନିଷଟା, ସେଟା କାହା ଥ୍ରୋ ଦେଇକି ହଉଛି? ନର୍ଭ ଦ୍ୱାରା ଦେଇକି ଯାଉଛି। ଯୋଉ ଇମ୍ପଲ୍ସଟା ଯାଉଛି ନା ନର୍ଭ ଥ୍ରୋରେ ଦେଇକି ଗଲା, ହେଲା? ଫାର୍ଷ୍ଟ ଆମେ ଦେଖିବା ଫେସିଆଲ ନର୍ଭ। ଅପସନ ଗୁଡ଼ା ବୁଝିବା, ଏକ୍ସପ୍ଲାନେସନ ଦେଖିବା। ଆମେ ତ ସେଇଥିପାଇଁ ଭିଡ଼ିଓ କରୁছি, ସମସ୍ତେ କେମିତି ଆମର ନର୍ସିଂ ପ୍ରଫେସନଟା କେମିତି ଆଗକୁ ବଢ଼ିପାରିବ ଭଲସେ, ସବୁ ପିଲା ଏମିତି ଭଲସେ କ୍ରାକ୍ କରିପାରିବେ ଇଜିଲି ଜିନିଷଟାକୁ, ଏକ୍ଜାମ ଗୁଡ଼ାକୁ। ଦେଖିବା ଫେସିଆଲ ନର୍ଭ। ଫେସିଆଲ ନର୍ଭରେ କ'ଣ ରହିଲା ନା ଫେସିଆଲ ନର୍ଭ ଯଦି ଆମର ଫେସିଆଲ ମୁଭମେଣ୍ଟ ପାଇଁ ହିଁ କରୁଛି। ଏଇ ଯୋଉ ଫେସିଆଲ ଯୋଉ ନର୍ଭ ରହୁଛି ଆମର, ଫେସିଆଲ ଗାଲର ଯୋଉ ରହୁଛି, ଏଇଟା ସବୁ ମୁଭମେଣ୍ଟ କରିବା ପାଇଁ ଆମର କିଏ ରେସ୍ପନ୍ସିବୁଲ ନା ଫେସିଆଲ ନର୍ଭ ରେସ୍ପନ୍ସିବୁଲ। ଯଦି if facial nerve damage ହଉଛି, ତାହେଲେ କ'ଣ ହବ ରେ? ଯଦି ଫେସିଆଲ ନର୍ଭ ଡ୍ୟାମେଜ ହେଲା, ବେଲ୍ସ ପାଲସି ହବ। ଦେଖ, ମୁଁ ତମ ପାଇଁ ଗୋଟେ ଭଲ ଇମେଜଟେ ରଖିଛି ବେଲ୍ସ ପାଲସିର। ଏଇଟା କ'ଣ ଇମେଜଟା ଦେଖୁଛ ନା ଗୋଟେ ସାଇଡ କର୍ଣ୍ଣରକୁ ସେ କ'ଣ ହେଇଛି, ମାଉଥଟା ଡେଭିଏସନ ହେଇଛି, ହଉଛି ନା ନାହିଁ? ଏଟାକୁ ଆମେ କ'ଣ କହିଲେ ନା ବେଲ୍ସ ପାଲସି, ହେଲା? ବେଲ୍ସ ପାଲସି ଏଟାକୁ କହିଲେ। ଇମେଜଟା ଭଲସେ ଦେଖ, ବୁଝିପାରିବ। ଏଟାକୁ ଆମେ କ'ଣ କହିଲେ? ବେଲ୍ସ ପାଲସି। ଏଟା କ'ଣ ପାଇଁ ହେଲା ନା ଫେସିଆଲ ନର୍ଭ ଡ୍ୟାମେଜ ପାଇଁ ବେଲ୍ସ ପାଲସି ହେଲା, ହେଲା? ତାପରେ ଦେଖିବା ଅପସନ କ'ଣ ଅଛି। ଅପସନ ଅଛି ଟ୍ରାଇଜେମିନାଲ ନର୍ଭ। ଟ୍ରାଇଜେମିନାଲ ନର୍ଭ ଦେଖିବା କ'ଣ ଅଛି। ଟ୍ରାଇଜେମିନାଲ ଜାଣିଲେ ଆମେ 5 ନମ୍ବର ନର୍ଭ ଜାଣିଲେ କି ନାହିଁ? ଯଦି ସପୋଜ କିଛି ବି ଗୋଟେ କାରଣ ପାଇଁ ଆମର ଟ୍ରାଇଜେମିନାଲ ନର୍ଭରେ ଇନଫ୍ଲାମେସନ ହେଲା, ସେମିତି ତା ପାଇଁ ବି ଗୋଟେ ଭଲ ଇମେଜଟେ ଅଛି, ଦେଖ, ହେଲା? ଏଇଟା ଟ୍ରାଇଜେମିନାଲ ନର୍ଭ, ହେଲା? ଯଦି ତାର ଇନଫ୍ଲାମେସନ ହଉଛି, ମାନେ ରେଡନେସ୍ ଦେଖାଯାଉଛି ନା ନାହିଁ? ହେଲା, ରେଡନେସ୍ ଦେଖାଯାଉଛି, ଇନଫ୍ଲାମେସନ ହଉଛି, ଫୁଲି ଯାଉଛି ଯଦି, ହେଲା, ତ ସେଇ କଣ୍ଡିସନରେ ଆମେ କ'ଣ କହିବା? ଟ୍ରାଇଜେମିନାଲ ନ୍ୟୁରାଲଜିଆ। ଟ୍ରାଇଜେମିନାଲ, ମୁଁ କ'ଣ କହିଲି? ଟ୍ରାଇଜେମିନାଲ ନ୍ୟୁରାଲଜିଆ, ହେଲା? ଟ୍ରାଇଜେମିନାଲ ନ୍ୟୁରାଲଜିଆ। ଯଦି ଟ୍ରାଇଜେମିନାଲ ନ୍ୟୁରାଲଜିଆ ହେଉଛି, ତ ଆମେ ତାକୁ ଡ୍ରଗ୍ ଅଫ୍ ଚଏସ୍ କ'ଣ ଦବାରେ? ଡ୍ରଗ୍ ଅଫ୍ ଚଏସ୍ କାର୍ବାମାଜାଇନ୍, ହେଲା? କାର୍ବାମାଜାଇନ୍ ଡ୍ରଗ୍ ଅଫ୍ ଚଏସ୍ ଦବା, ହେଲା? ଯଦି କାର୍ବାମାଜାଇନ୍ ଆମେ ଡ୍ରଗ୍ ଦଉଛେ, ଆସେସ୍ ସବୁବେଳେ ମନେ ରଖିବା, ଆସେସ୍ ଆମେ WBC count check କରିବା। ଇଏ ସବୁବେଳେ WBC କାଉଣ୍ଟଟାକୁ କମେଇ ଦିଏ, ହେଲା? ତ ସେଥିପାଇଁ କି କାର୍ବାମାଜାଇନ୍ ଦେଲାବେଳେ ଆମେ ସବୁବେଳେ WBC କାଉଣ୍ଟକୁ ଆସେସ୍ କରିବା, ଯୋଉଟାକି ଆମର ସିଭିୟର ପେନ୍ ହେବ। ଗୋଟେ ସାଇଡ୍ ପେନ୍ରେ ଦେଖୁଛ ନା, ଗୋଟେ ସାଇଡ୍ ପେନ୍ରେ ପୁରା ଇନଫ୍ଲାମେସନ ହେଇକି ଅଛି। ତ ଅବଭିୟସଲି ଇନଫ୍ଲାମେସନ ହେଇକି ଅଛି ମାନେ ଫୁଲିକି ଅଛି, ମାନେ ଅଧିକା ଜୋରରେ ପୁରା ସିଭିୟର ପେନ୍ ହବ, ତ ପାଟି ପୁରା ମୁଭମେଣ୍ଟ କରିପାରିବନି। ଏଟାକୁ ଆମେ କ'ଣ କହିଲେ? ଟ୍ରାଇଜେମିନାଲ ନ୍ୟୁରାଲଜିଆ, ହେଲା? ଦେଖିବା ନେକ୍ସଟ, ତାପରେ ଅପସନ କ'ଣ ରହୁଛି। ତାପରେ ହେଲା ଟ୍ରକ୍ଲିଆର, ହେଲା? ଟ୍ରକ୍ଲିଆରରେ କ'ଣ ରହିଲା ଆମର? ଟ୍ରକ୍ଲିଆର ଜାଣିଲେ ଆମେ 4 ନମ୍ବର ନର୍ଭ, ହେଲା? ଏଇଟା ବି ଆମର I movement ପାଇଁ ରେସ୍ପନ୍ସିବୁଲ, ହେଲା? ଏଇଟା ବି ଆମର କ'ଣ I movement ପାଇଁ ରେସ୍ପନ୍ସିବୁଲ। ମୁଁ କହିଲି ଟ୍ରକ୍ଲିଆର ପାଇଁ ଆମର ଆଉ ଗୋଟେ ସୂତ୍ର ଅଛି, LR6SO4। ମାନେ ଭାବୁଥିବ ଏହାର ଆନ୍ସର କ'ଣ? LR6SO4ଟା କ'ଣ ସାର୍ ଏମିତି କାହିଁ ଲେଖିଲେ? LR6 ମାନେ କ'ଣ ହେଲା? ଲେଫ୍ଟ ରେକ୍ଟସ୍ ମସଲ, ସେଟା ହେଉଛି 6 ନମ୍ବର ନର୍ଭ, ସେଥିପାଇଁ ରେସ୍ପନ୍ସିବୁଲ। ସୁପେରିୟର ଓବ୍ଲିକ୍ ହେଲେ SO4, superior oblique ହେଉଛି 4 ନମ୍ବର ନର୍ଭ ହେଉଛି ରେସ୍ପନ୍ସିବୁଲ, ହେଲା? ଏଇ ଯୋଉ ଦିଟା ଜିନିଷ ରହିଲା 6 4, ଆମର I movement ପାଇଁ ରେସ୍ପନ୍ସିବୁଲ। ଠିକ ଅଛି? ମୁଁ କ'ଣ କହିଲି ସମସ୍ତେ ବୁଝିପାରିଲ? ହେଲା, ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା ମନେ ରଖିବ। ଏସବୁ କ୍ରାନିଆଲ ନର୍ଭ ଏଇ ଫର୍ମୁଲାରେ ଯେମିତି କେବେ ଭୁଲ କରିବନି। LR6SO4, ଏତିକି ତ ମନେ ରହିଯିବ ନା ଇଜିଲି? ତ ଏଇ ଜିନିଷ ଆମେ କ'ଣ ପାଇଁ ଜାଣିଲେ ନା I movement ପାଇଁ ରେସ୍ପନ୍ସିବୁଲ। ଠିକ ଅଛି? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଆର ଆନ୍ସର ସବୁ ଜାଣିପାରିଲ ତ? ଆନ୍ସର ଗଲା କ'ଣ? ଫେସିଆଲ ନର୍ଭ, ହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ। The major portion of calcium found in which part of the body? Question କୁ ଭଲସେ ପଢ। କ୍ୱେଶ୍ଚିନ୍ ରେ କ'ଣ ପଚାରିଲା? ଆମର ମ୍ୟାକ୍ସିମମ୍ କ୍ୟାଲସିୟମ ଲେବୁଲ ଯୋଉ ରହୁଛି ଡିପୋଜିଟ୍ ହେଇକି, ସେଟା କୋଉଠି ଆମ ବଡିର ଡିପୋଜିଟ୍ ହେଇକି ରହୁଛି? ଅପସନ ଏ ରେ କ'ଣ ଦେଲା? ବ୍ଲଡ। ଅପସନ ବି ରେ କ'ଣ ଦେଲା? ହାର୍ଟ।
ଅପସନ୍ ସି ରେ ଦେଲା ମସଲ, ଅପସନ୍ ଡି ରେ ଦେଲା ବୋନ୍। ଭାବ ଆନ୍ସର କ'ଣ ହବ? ଜଲ୍ଦି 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 କମେଣ୍ଟ ସେକ୍ସନରେ ଜଣାଅ, ତାପରେ ଏକ୍ସପ୍ଲାନେସନ ଦେଖିବା। ହଉ, ଯିବା ଏକ୍ସପ୍ଲାନେସନକୁ। ହଉ, ଅପସନ୍ ଏ ରୁ ଚାଲି ଆସିବା। ଅପସନ୍ ଏ ରେ କହିଲା ବ୍ଲଡ, ହେଲା। ବ୍ଲଡରେ ସେମିତି କ୍ୟାଲସିୟମ ଲେବୁଲ ହାଇପର କ୍ୟାଲସିମିଆ ରହିଲେ ବହୁତ ଡିଜର୍ଡର ଶୋ କରିବ, ବହୁତ ସାଇନ୍ ସିମ୍ପଟମ ଶୋ କରିବ। ସେଥିପାଇଁ ବ୍ଲଡ ହିଁ ହବନି, ମ୍ୟାକ୍ସିମମ୍ ଲେବୁଲ ବ୍ଲଡ ହିଁ ହବନି, ତ ଆମେ କ୍ରସ୍ କରିଦେଲେ। ତାପରେ ଆସିଲା ଅପସନ୍ ବି କୁ, ହାର୍ଟ। ଯଦି ହାର୍ଟରେ କ୍ୟାଲସିୟମ ଲେବୁଲ ବଢିଯିବ, ମୁଁ କ'ଣ କହିଲି? ଯଦି ହାର୍ଟରେ କ୍ୟାଲସିୟମ ଲେବୁଲ ବଢିଗଲା, ତାହେଲେ ହାର୍ଟଟା ଏମିତି ଥରିବ, ଏଇଭଳିଆ ଥରିବ। ହାର୍ଟ କ'ଣ ହବ? ଏମିତି ଥରିବ ହାର୍ଟ, ହେଲା। ତ ବ୍ଲଡ କେବେ ବି ହାର୍ଟରେ ତାହେଲେ ହବନି, ଠିକ ଅଛି। ତାପରେ ଆସିଲା ଅପସନ୍ ସି କୁ ମସଲ, ହେଲା। ମସଲ ଆସିଲା ଅପସନ୍ ସି ରେ ନା। ମସଲ ଯଦି ଆସିଲା, ମସଲ ଆମର କ'ଣ, ମସଲ ଯଦି ଅଧିକା ଆମର କ'ଣ ହବ, ଡିପୋଜିଟ୍ ହବ କ୍ୟାଲସିୟମ, ତାହେଲେ ସିଏ କ'ଣ କରିବ ରେ? କଣ୍ଡକ୍ସନକୁ କମେଇ ଦବ। ମସଲ କଣ୍ଡକ୍ସନକୁ କ'ଣ କରିବ? କମେଇ ଦବ, ହେଲା। ତାପରେ ଅପସନ୍ ଡି ରେ କ'ଣ ଲାଷ୍ଟରେ ରହିଲା? ବୋନ୍, ଯୋଉଟା କି ସମସ୍ତେ ଜାଣିଥିବ, ରାଇଟ୍ ଆନ୍ସର ଲାଗୁଛି ତମକୁ ବୋନ୍, ପ୍ରାୟ ସମସ୍ତେ ଭାବୁଥିବ ଭାବୁଛି। ତ ବୋନ୍ ଜାଣିବା, ବୋନ୍ ଏକ୍ସପ୍ଲାନେସନଟା ଦେଖିବା ନା। ମ୍ୟାକ୍ସିମମ୍ କ୍ୟାଲସିୟମ ଆମର କୋଉଠି ଥାଏ? ବୋନ୍ରେ ଥାଏ। ମନେ ରଖ, କ୍ୟାଲସିୟମକୁ ମେଣ୍ଟେନ୍ ପାଇଁ ଦିଟା ହରମୋନ ରେସ୍ପନ୍ସିବୁଲ। ମୁଁ କ'ଣ କହିଲି? କ୍ୟାଲସିୟମକୁ ଆମର ଯୋଉ ମେଣ୍ଟେନ୍ କରାହଉଛି, ବୋନ୍ରେ ଯୋଉ ଡିପୋଜିଟ୍ ହେଇକି ରହୁଛି କ୍ୟାଲସିୟମ, ସେଥିପାଇଁ ଦିଟା ହରମୋନ ରେସ୍ପନ୍ସିବୁଲ, ହେଲା। ମୁଁ କ'ଣ କହିଲି? ଟୁ ହରମୋନ, ହେଲା, ଟୁ ହରମୋନ। ଗୋଟେ ରହିଲା କ'ଣ ନା PTH, ଆଉ ଗୋଟେ ରହିଲା କ'ଣ ରେ ନା ରହିଲା କ୍ୟାଲସିଟୋନିନ୍, ହେଲା। ମୁଁ କ'ଣ କହିଲି? ଗୋଟେ ହରମୋନ ରହିଲା PTH, ଗୋଟେ ହରମୋନ ରହିଲା କ୍ୟାଲସିଟୋନିନ୍, ହେଲା। ତ ଦେଖିବା PTH ର କାମ କ'ଣ ନା। PTH କ'ଣ କରିବ? ବୋନ୍ ଟୁ ବ୍ଲଡ। PTH କ'ଣ କଲା ନା ବୋନ୍ ଟୁ ବ୍ଲଡ, ହେଲା। ଆଉ କ୍ୟାଲସିଟୋନିନ୍ କ'ଣ କଲା? ତାର ଓଲଟା, ବ୍ଲଡ ଟୁ ବୋନ୍, ହେଲା। ଗୋଟେ ମନେ ରଖିଲା, ଅଲ୍ଟରନେଟିଭଟାରେ ମନେ ରହିଯିବ, ହେଲା। ମୁଁ କ'ଣ କହିଲି? PTH ହେଲା, ଫୁଲ ଫର୍ମ ଜାଣିପାରୁଥିବ, PT ହେଉଛି ପାରାଥାଇରଏଡ ହରମୋନ, ହେଲା। ତାପରେ ବି ରହିଲା କ୍ୟାଲସିଟୋନିନ୍। ପାରାଥାଇରଏଡ ହରମୋନ ଯୋଉଟା ରହିଲା ବୋନ୍ ଟୁ ବ୍ଲଡ ନବ, ଆଉ କ୍ୟାଲସିଟୋନିନ୍ ଯୋଉଟା ରହିଲା ବ୍ଲଡ ଟୁ ବୋନ୍। ଯଦି ବୋନ୍ ଟୁ ବ୍ଲଡ ଯିବ, ତାହେଲେ ହାଡ଼ଟା ୱିକ୍ ହେଇଯିବ। ସବୁ କ୍ୟାଲସିୟମ ଯଦି ତମର ବୋନରେ ଆମର କ୍ୟାଲସିୟମ ଡିପୋଜିଟ୍ ହେଇ ରହିବା କଥା, କିନ୍ତୁ ବୋନରୁ ଯଦି କ୍ୟାଲସିୟମ ଗୁଡ଼ା ପଳେଇ ଆସିବ ବ୍ଲଡକୁ, ହାଇପର କ୍ୟାଲସିୟମ ହେଇଗଲେ ବ୍ଲଡରେ, ତ ସେଇଟା ଆମର କ୍ୟାଲସିୟମ ଲେବୁଲ ଯଦି ବ୍ଲଡରେ ବଢିଗଲା, ତ ସେଇଟା କ'ଣ ହବ? ୱିକ୍ ହେଇଯିବ, ବୋନ୍ ଦୁର୍ବଳ ହେଇଯିବ। ଟିକେ କୋଉଠି ଆଞ୍ଚୁଡ଼ି ହେଇକି ପଡ଼ିଲେ ତମ ହାଡ଼ ଗୋଡ଼ି ଭାଙ୍ଗିଯିବ ସହଜରେ, ହେଲା। କିନ୍ତୁ କ୍ୟାଲସିଟୋନିନ୍ ଆମେ ଜାଣିଲେ କ'ଣ? କ୍ୟାଲସିଟୋନିନ୍ କ'ଣ କଲା ନା ବ୍ଲଡରୁ ବୋନ୍, ମାନେ ଆମର ହାଡ଼କୁ ଷ୍ଟ୍ରଙ୍ଗ କରେଇବ। କ'ଣ କରିବ ନା ହାଡ଼କୁ ଷ୍ଟ୍ରଙ୍ଗ କରିବ ନା। କ୍ୟାଲସିୟମ ଯେତିକି ସବୁ ବ୍ଲଡରେ ଥିବ, ସେଟା ସବୁ ବୋନରେ ଯାଇ ଡିପୋଜିଟ୍ ହବ। ତ ବୋନରେ ଡିପୋଜିଟ୍ ହେଲେ ଆମେ କ'ଣ, ଯେତେ କ୍ୟାଲସିୟମ ଡିପୋଜିଟ୍ ହବ, ବୋନଟା ସେତେ ଷ୍ଟ୍ରଙ୍ଗ ହବ। ତମେ ଚାରି ମହଲା ଉପରୁ ପଇଲେ ବି ତମ ହାଡ଼ ଗଣ୍ଡି କିଛି ଭାଙ୍ଗିବନି। ବୁଝିପାରିଲା କୋଶ୍ଚିନ୍? ତ ପାଠଟାକୁ ଏମିତି ପଢିବା ଯେମିତି ମାନେ ପୁରା ସହଜରେ ମନେ ରଖିପାରିବା, କିଛି କଷ୍ଟ ହିଁ ଲାଗିବନି, ହେଲା। ସେଇଭଳିଆ ହିଁ ପଢିବା। ତ ଆମେ ଜାଣିଲେ PTH ଆଉ କ୍ୟାଲସିଟୋନିନ୍ର ଦିଟା ଯାକ ଅପୋଜିଟ୍ ସାଇଡ୍ କାମ କରିବ। ଇଏ ବଢିଲେ ସିଏ କମିବ, ସିଏ ବଢିଲେ ଇଏ କମିବ, ହେଲା। ମନେ ରଖ, ଏଇଠି ସବୁବେଳେ କୋଶ୍ଚିନ୍ ଆସେ, ଷ୍ଟାର ମାର୍କ କରିକି ସମସ୍ତେ ରଖ, ମନେ ରଖ ଏଇଟାକୁ, ହେଲା। ଦେଖିଲେ ଯଦି PTH hormone ବଢିଲା, ହାଡ଼ରୁ କ୍ୟାଲସିୟମ ନେଇକି ବ୍ଲଡରେ ଦବ। ତ ବ୍ଲଡରେ କ୍ୟାଲସିୟମ ବଢିଲେ ପୁଣି କ'ଣ ହବ ରେ? ବ୍ଲଡ ଯଦି କ୍ୟାଲସିୟମ ବଢିଲେ ସେଟା ବି ଡିଜର୍ଡର ଶୋ କରିବ। ବ୍ଲଡ ଆମର ଯାଇକି ଫିଲ୍ଟର ହଉଛି ଆମର ଯୋଉ କିଡନୀରେ। କିଡନୀରେ ଯେତେବେଳେ ଆମର କ୍ୟାଲସିୟମ ବଢିଗଲା, ତ ସେଇଟା କ'ଣ ଫର୍ମେସନ ହବ? କିଡନୀ ଷ୍ଟୋନ ଫର୍ମେସନ ହବ, ରେନାଲ କାଲକୁଲି ଫର୍ମେସନ ହବ। ମୁଁ କ'ଣ କହିଲି ନା ରେନାଲ କାଲକୁଲି ଫର୍ମେସନ ହବ, କିଡନୀ ଷ୍ଟୋନ ଫର୍ମେସନ ହବ, ହେଲା। ତ ଆମର କିଡନୀ ଜାଣିଛ, ଆମର କାମ କିଡନୀରେ କ'ଣ? ଫିଲ୍ଟର କରିବ। ତ ସେ ତାର କାମକୁ ଠିକସେ କରିପାରିବ କି? କରିପାରିବନି। ଠିକ ଅଛି, ସମସ୍ତେ ବୁଝିପାରିଲ? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ କରୁଛି। ସମସ୍ତେ ଖାତା ପେନ୍ ଧରିକି, ମୁଁ ବାର ବାର କହୁଛି, ଖାତା ପେନ୍ ଧରିକି ସମସ୍ତେ ବସ, ଷ୍ଟାର ମାର୍କ କରିକି ସମସ୍ତେ ସବୁ ଗୁଡାକ ଲେଖ, ହେଲା। ଦେଖିବା ନେକ୍ସଟ କ'ଣ ରହୁଛି। ନେକ୍ସଟ କହିଲା, what is the hyperemesis gravidarum? ହେଲା, ହାଇପର ଏମେସିସ୍ ଗ୍ରାଭିଡାରମଟା କ'ଣ, ହେଲା। ଅପସନ ଏ ରେ କହିଲା ଫୁଡ କ୍ରାଭିଂ, ଅପସନ ବି ରେ କହିଲା ଏକ୍ସେସିଭ ଭୋମିଟିଂ, ଅପସନ ସି ରେ କହିଲା ମର୍ଣ୍ଣିଂ ସିକନେସ୍, ଅପସନ ଡି ରେ କହିଲା ଲେଥାର୍ଜି। ସମସ୍ତେ ଅପସନ ଗୁଡାକ ଭଲସେ ପଢ, ତାପରେ ଆନ୍ସର କରିବ। ଫାର୍ଷ୍ଟ କୋଶ୍ଚିନ୍ଟା ବୁଝ, ହାଇପରଏମେସିସ୍ ଗ୍ରାଭିଡମ୍ କ'ଣ? ହାଇପର ମାନେ ଅଧିକା, ଏମେସିସ୍ ମାନେ ବାନ୍ତି, ଭୋମିଟିଂ, ଗ୍ରାଭିଡାରମ୍ ମାନେ ପ୍ରେଗନାନ୍ସି। ଭାଗ ଭାଗ କରିଦିଅ, ସରିଲା, ଜିନିଷ ହିଁ ଜଣା ପଡିଗଲା। ହାଇପରଏମେସିସ୍ ଗ୍ରାଭିଡମ୍ ମାନେ କ'ଣ?
ପ୍ରେଗନେନ୍ସି ଟାଇମରେ ଯୋଉ ବାନ୍ତି ଅଧିକା ହୁଏ, ସେଟା କ'ଣ ପାଇଁ, କୋଉ ଜିନିଷଟା ପାଇଁ ହଉଛି, ହେଲା। ତ ଫାର୍ଷ୍ଟ କହିଲା ଅପସନ୍ ଏ, ଫୁଡ କ୍ରାଭିଂ। ଫୁଡ କ୍ରାଭିଂଟା କେତେବେଳେ ହୁଏ ନା, ଫୁଡ କ୍ରାଭିଂଟା ଯେତେବେଳେ ବାଟରେ ଯାଉଥିବ, ଗୁପଚୁପ ବାଲା ଗୋଟେ ଦେଖା ହେଇଗଲା ବାଟରେ, ଭୋକ ଲାଗିଲା, ଆରେ ଗୁପଚୁପ ବିକ୍ରି ହଉଛି, ଭୋକ ଲାଗିଲା, ପାଟିରୁ ଲାଳ ଗଲାଣି, ଆଉ କ'ଣ ହେଲା, ସେଇ ଯୋଉ ଭୋକଟା, ସେଇଟାକୁ ଆମେ କହିଲେ ଫୁଡ କ୍ରାଭିଂ। ସେଠିରେ ଏଇଟା ସହିତ କିଛି ଲିଙ୍କ ନାହିଁ, ପ୍ରେଗନେନ୍ସି କେସରେ ସେମିତି କିଛି ଲିଙ୍କ ନାହିଁ, ହେଲା। ତାପରେ ଆସିଗଲା ଏକ୍ସେସିଭ ଭୋମିଟିଂ। ଭୋମିଟିଂ ଆମର ଏକ୍ସେସିଭ ଭୋମିଟିଂ କ'ଣ ହବ, ଏଇଟା ପରେ ଦେଖିବା ଲାଷ୍ଟକୁ, ହେଲା। ତାପରେ ଦେଖିବା ଆମର ମର୍ଣ୍ଣିଂ ସିକନେସ୍। ମର୍ଣ୍ଣିଂ ସିକନେସଟା ଦେଖିବା, ମର୍ଣ୍ଣିଂ ସିକନେସ୍ ନା କ'ଣ ରହୁଛି। ମର୍ଣ୍ଣିଂ ସିକନେସଟା ଆମର ଏଇଟା ହବ ଏର୍ଲି ପ୍ରେଗନେନ୍ସିରେ ଆମର ମର୍ଣ୍ଣିଂ ସିକନେସ୍ ହବ, ଯୋଉଟାକି ଆମେ ଡ୍ରଗ୍ ଅଫ୍ ଚଏସ୍ କ'ଣ ଦଉ ମର୍ଣ୍ଣିଂ ସିକନେସ୍ ପାଇଁ? ହାଇଓକ୍ସାଇନ୍, ହେଲା। ହାଇଓକ୍ସାଇନ୍ ମନେ ରଖିବ। ଡ୍ରଗ୍ ଅଫ୍ ଚଏସ୍ ମୁଁ କାହାର କହିଲି ରେ? ମର୍ଣ୍ଣିଂ ସିକନେସ୍ ପାଇଁ ହାଇଓକ୍ସାଇନ୍ ଆମେ ଡ୍ରଗ୍ ଅଫ୍ ଚଏସ୍ ଦଉଛେ, ଠିକ ଅଛି। ତାପରେ ଗଲା ଲେଥାର୍ଜି। ଲେଥାର୍ଜିକୁ କ'ଣ? ଲେଥାର୍ଜି କ'ଣ ହବ ନା, କିଛିଟା ୱିକନେସ୍ ତ ରହିବ ଯାହାହେଲେ ବି, ଯେହେତୁ ପ୍ରେଗନେନ୍ସିରେ କିଛିଟା ୱିକନେସ୍ ରହିବ, ଏଡେମା ରହିବ। ଫାର୍ଷ୍ଟ ଟ୍ରାଇମିଷ୍ଟରରେ ଆମର କ'ଣ ହବ ନା, ଆମର HCG hormone ଦେଖିବା ପାଇଁ ମିଳେ। HCG ମୁଁ କ'ଣ କହିଲି? HCG, human chorionic gonadotropic hormone, ହେଲା। ଏଇଟା ମୁଁ ଦେଖିବା ପାଇଁ ମିଳେ, ଯୋଉଟା କି ଆମର HCG କୋଉଠୁ ସିକ୍ରେସନ ହୁଏ? ସିନସାଇଟୋଟ୍ରୋଫୋବ୍ଲାଷ୍ଟ। ମନେ ରଖ, ସିନସାଇଟୋଟ୍ରୋଫୋବ୍ଲାଷ୍ଟ ସେଲରୁ ଆମର HCG secretion ହୁଏ। ସେଇ ସିନସାଇଟୋଟ୍ରୋଫୋବ୍ଲାଷ୍ଟଟା କୋଉଠି ଅଛି ନା ପ୍ଲାସେଣ୍ଟାରେ ଅଛି, ଠିକ ଅଛି। ପ୍ଲାସେଣ୍ଟାର ଯୋଉ ଲେୟାର ଅଛି, ସେଇଠି ସିନସାଇଟୋଟ୍ରୋଫୋବ୍ଲାଷ୍ଟଟା ଆମର ଦେଖିବା ପାଇଁ ମିଳେ, ଠିକ ଅଛି। ତ ଏଇଟା ବି ହବନି ଲେଥାର୍ଜି, ଆମେ ଜାଣିଲେ ଏଇଟା ବି ତ ୱିକନେସ୍ ନର୍ମାଲ ଜିନିଷ, ଏଇଟା ହବନି। ତ ମୁଁ କହିଲି ଏମେସିସ୍ ମାନେ ଭୋମିଟିଂ, ଭୋମିଟିଂ ଥୋଡ଼ି ନା ଲେଥାର୍ଜି ଜିନିଷ କିଛି ରିଲେଟ୍ ହଉଛି କି? ନୋ ରିଲେଟେଡ୍, କିଛି ସେମିତି ରିଲେଟେଡ୍ ହିଁ ନାହିଁ। ତ ଆମେ ଜାଣିଲେ। ତ ନେକ୍ସଟ ଆମେ ଦେଖିବା ନା HCG hormone, ଯୋଉଟାକୁ ଆମର ପ୍ରେଗନାନ୍ସି କେସ୍ରେ ଆମର HCG ହରମୋନଟା ଆମର କ'ଣ କରେ ନା ପ୍ରେଗନାନ୍ସିକୁ ମେଣ୍ଟେନ୍ କରେ, ହେଲା, ଯୋଉଟା କି ଆମର ପ୍ଲାସେଣ୍ଟାରେ ତିଆରି ହେଇଥାଏ। କିନ୍ତୁ HCG hormone ଯାଇକି ଆମର ଭୋମିଟିଂ କରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, HCG hormone ଯେତେବେଳେ ବଢିଯାଏ, ସେଟା ଭୋମିଟିଂ କରାଏ। ହାଇପରଏମେସିସ୍ ଗ୍ରାଭିଡମ୍ ଯୋଉଟା ହଉଛି, ସେଟା କାହା ପାଇଁ ହଉଛି? HCG hormone ପାଇଁ ହଉଛି। ତ ଆମେ ଜାଣିଲେ ଯେ HCG hormone କେତେବେଳେ ମ୍ୟାକ୍ସିମମ୍ ଆମର ଷ୍ଟାର୍ଟ କେବେ ହଉଛି, ମାନେ ଲେବୁଲ ଯୋଉଟା ଆମର HCG hormone secretion ହଉଛି ସିନସାଇଟୋଟ୍ରୋଫୋବ୍ଲାଷ୍ଟ ସେଲରୁ, ସେଟା କେବେ ହଉଛି ନା 8 ଦିନରୁ। 8 ଦିନରୁ ଷ୍ଟାର୍ଟ ହବ। 8 ଦିନ ପ୍ରେଗନାନ୍ସି ଯେବେ ହଉଛି ଆମର ଷ୍ଟାର୍ଟ ହବ, ସେବେରୁ ମ୍ୟାକ୍ସିମମ୍ ଲେବୁଲ କେତେବେଳେ ପହଞ୍ଚିବ ନା 8 ୱିକ୍। ମୁଁ କ'ଣ କହିଲି ନା ଏଇଟ୍ଥ ଡେରୁ ଆମର ଷ୍ଟାର୍ଟ ହେଲା, ପହଞ୍ଚିଲା କେତେବେଳରେ ନା 8 ୱିକ୍ରେ ପହଞ୍ଚିଲା। କୋଉ ହରମୋନ ନା HCG hormone. HCG hormone ଯଦି ପିକ୍ ଲେବୁଲ କୁହାଯିବ, କହିବ 8 ୱିକ୍ରେ। ଯଦି ଷ୍ଟାର୍ଟିଂ କୁହାହବ କେବେରୁ ନା 8 ଦିନ, 8 ଡେ, ହେଲା। 8 ୱିକ୍ ମାନେ ପ୍ରାୟତଃ 56 ଡେଜ୍। ଏଇଟା ପ୍ରାୟ ଆମର କୋଶ୍ଚିନ୍ ସବୁବେଳେ ପଡ଼େ, ହେଲା। ଯେତେବେଳେ ଦେଖିବ ଏଇ ଜିନିଷଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଆରୋ ମାର୍କ କରିକି ରଖ, ନହେଲେ ଷ୍ଟାର ମାର୍କ କରିକି ରଖ, ମୁଁ ଯୋଉ ଯୋଉ ଜିନିଷ କହୁଛି, ହେଲା। କିନ୍ତୁ HCG hormone ଆମର ଭୋମିଟିଂ କରେ, ଏଇଟା ମେନଲି ସମସ୍ତେ ଜାଣିଲ, ହେଲା। ଯଦି କୋଶ୍ଚିନ୍ ଆମର ଆସେ, UPT test ବି ଆମେ କରୁ, ଯୋଉଟା ପ୍ରେଗନେନ୍ସି କେସ୍ ଶୁଣିଥିବ ସମସ୍ତେ, ୟୁରିନାରୀ ପ୍ରେଗନେନ୍ସି ଟେଷ୍ଟ ଆମେ କରୁ, ହେଲା। ସେଟା ଆମର ନେଗେଟିଭ କି ପଜିଟିଭ ଆସୁଛି, ସେଟା ଆମେ ଯୋଉ କିଏ ସେଟା କନଫର୍ମେସନ କରିବ ନା ସେଟା HCG confirmation କରିବ। ଏଇ ଲୋକଟା ହିଁ କନଫର୍ମେସନ କରିବ, ଏ ହିଁ କରିବ। ଯଦି ଇଏ ଥିବ ତାହେଲେ ଜାଣିବ ଇଏ ପଜିଟିଭ, ଯଦି ନଥିବ ନାଇଁ ନେଗେଟିଭ, ସିମ୍ପଲ, ହେଲା। ତ ମୁଁ ଭାବୁଛି ସମସ୍ତେ ଏଇଟା ବୁଝିପାରୁଥିବ, ଯୋଉ ଜିନିଷ ମୁଁ ବୁଝଉଛି ସମସ୍ତେ ବୁଝିପାରୁଥିବ। ତାପରେ ଦେଖିବା ଏର୍ଲି ପ୍ରେଗନାନ୍ସିରେ ଭୋମିଟିଂ ଆମର ଜିନିଷ। ଏର୍ଲି ପ୍ରେଗନାନ୍ସି ଯେତେବେଳେ ହଉଛି ଆମର ଭୋମିଟିଂ ହେଲେ କାରଣ ଯଦି ପଚାରେ, ହେଲା, ତ ସେଇଟା ଆମର କାହା ପାଇଁ ମୁଁ କହିଲି? HCG hormone ପାଇଁ ମୁଁ କହିଲି ନା, ହେଲା। ଅଧିକା ହେଲେ ଏକ୍ସେସିଭ ଭୋମିଟିଂ ଅଧିକା ବି ସେ HCG hormone ପାଇଁ ବି ହବ, ହେଲା। ତ ଆଉ ଗୋଟେ କ୍ୱେଶ୍ଚିନ୍ ଏଠି କ'ଣ ରହୁଛି ନା, ଯେତେବେଳେ ଭୋମିଟିଂ ହଉଛି, ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିଲି, ଯେତେବେଳେ ଭୋମିଟିଂ ହଉଛି ସେଇ ଟାଇମରେ କୋଉ metabolic disorder, acid base balance କ'ଣ ଚେଞ୍ଜେସ୍ ଆସିବ? ମୁଁ କ୍ୱେଶ୍ଚିନ୍ଟା ଭଲସେ ବୁଝ। ମୁଁ କହିଲି ଯେତେବେଳେ ଭୋମିଟିଂ ହଉଛି, ମେଟାବଲିକ ଡିଜର୍ଡର ଦେଖିବାକୁ ମିଳୁଛି ଭୋମିଟିଂରେ, ଏସିଡ୍ ବେସ୍ ଇନବାଲାନ୍ସ ରହୁଛି, ଚେଞ୍ଜେସ୍ କ'ଣ ଆସିବ? କ'ଣ ଆସିବ ରେ? ଷ୍ଟାର୍ଟିଂରୁ ଆମେ ଜାଣିଲେ ହାଇପରଏମେସିସ୍ ଗ୍ରାଭିଡମ୍। ହାଇପରଏମେସିସ୍ ମୁଁ କ'ଣ କହିଲି? ହାଇପର ମାନେ ଅଧିକା, ଏମେସିସ୍ ମାନେ ବାନ୍ତି, ହେଲା। ହାଇପରଏମେସିସ୍ ହାଇପର ମାନେ ଅଧିକା, ଏମେସିସ୍ ମାନେ ବାନ୍ତି ରହିଲା, ଗ୍ରାଭିଡରମ୍ ମାନେ ପ୍ରେଗନେନ୍ସି ରହିଲା, ଠିକ ଅଛି। ତ ଏର୍ଲି ଷ୍ଟେଜରେ ଆମର କ'ଣ ହବ? ଠିକ ଅଛି, ଏର୍ଲି ଷ୍ଟେଜରେ ମୁଁ କ'ଣ କହିଲି? ଏର୍ଲି ଷ୍ଟେଜ ଯଦି ପ୍ରେଗନାନ୍ସିର ଏର୍ଲି ଷ୍ଟେଜ ରହିଲା, ସେତେବେଳେ ଆମର କ'ଣ ହବ? ଜଷ୍ଟ ଭୋମିଟିଂ ଷ୍ଟାର୍ଟ ହେଇଛି। ଜଷ୍ଟ ଭୋମିଟିଂ ଷ୍ଟାର୍ଟ ହେଲେ ଆମର ଆମେ ଜାଣିଛେ ଭୋମିଟିଂ ଯେତେବେଳେ ହୁଏ ଗ୍ୟାଷ୍ଟ୍ରିକ୍ କଣ୍ଟେଣ୍ଟ ବାହାରକୁ ବାହାରି ଆସେ। ଯଦି ଗ୍ୟାଷ୍ଟ୍ରିକ୍ କଣ୍ଟେଣ୍ଟ ବାହାରକୁ ବାହାରି ଆସିବ, ସେତେବେଳେ ଆମର ଆମେ ଜାଣିଛେ ଗ୍ୟାଷ୍ଟ୍ରିକ୍ କଣ୍ଟେଣ୍ଟ ଆମର HCl ରହୁଛି, ହାଇଡ୍ରୋଜେନ ରହୁଛି। ଯଦି ବେସ୍ ହାଇଡ୍ରୋଜେନ ଲସ୍ ହେଲା, ବେସ୍ ବଢିଯିବ। ମୁଁ କ'ଣ କହିଲି? ହାଇଡ୍ରୋଜେନ ଯଦି ଲସ୍ ହେଲା ତାହେଲେ ବେସ୍ କ'ଣ ହବ ରେ?
ବେସ୍ ବଢିଯିବ ବଡିରେ। ବେସ୍ ବଢିଲେ କ'ଣ ହବ? ଆମେ ଜାଣିଛେ ମେଟାବୋଲିକ ଆଲକାଲୋସିସ୍। କ'ଣ ହବ? ମେଟାବୋଲିକ ଆଲକାଲୋସିସ୍ ହେଲା, ମେଟାବୋଲିକ ଆଲକାଲୋସିସ୍ ହବ। ଏଇଟା ଜାଣିଲେ ଆମେ ଇୟର୍ଲି ଷ୍ଟେଜରେ। ତାପରେ ଲେଟ୍ ଷ୍ଟେଜରେ କ'ଣ ହବ? ଲେଟ୍ ଷ୍ଟେଜରେ କ'ଣ ହବ? ଲେଟ୍ ଷ୍ଟେଜରେ ଆମର କ'ଣ ହବ? ଯଦି ପ୍ରେଗନାଣ୍ଟ ଲେଡିର ପୁଣି ଭୋମିଟିଂ ହେଲା, ଯୋଉଟା କି ଆମେ ମେଡିସିନ ଦ୍ୱାରା ବି କଣ୍ଟ୍ରୋଲ ହେଇପାରିଲା ନାହିଁ, କଣ୍ଟିନ୍ୟୁ ଭୋମିଟିଂ ହେଲା। ମୁଁ କ'ଣ କହିଲି? ଯଦି କଣ୍ଟିନ୍ୟୁ ଭୋମିଟିଂ ହଉଛି, କଣ୍ଟିନ୍ୟୁ ଭୋମିଟିଂ ହେଲେ ତମକୁ ଯଦି କଣ୍ଟିନ୍ୟୁ ଭୋମିଟିଂ ହଉଛି, ତମେ ୱିକ୍ ହେଇଯାଉଛ। ୱିକ୍ ହେଲେ ବଡିକୁ ଏନର୍ଜି ଦରକାର ହଉଛି। ଏନର୍ଜି ଦରକାର ହଉଛି ନା ନାହିଁ? ସେଇ ଯୋଉ ଏନର୍ଜି ଦରକାର ହଉଛି, ତ ସେଇ ଯୋଉ ଏନର୍ଜି ରିକ୍ୱାରମେଣ୍ଟକୁ କିଏ ଫୁଲଫିଲ୍ କରିବ ରେ? ଫ୍ୟାଟ୍ ଫୁଲଫିଲ୍ କରିବ। କିଏ ଫୁଲଫିଲ୍ କରିବ? ଫ୍ୟାଟ୍ ଫୁଲଫିଲ୍ କରିବ, ଠିକ ଅଛି। ଫ୍ୟାଟ୍ ବ୍ରେକଡାଉନ ହେଇକି, ଫ୍ୟାଟ୍ ଗୁଡାକ ଭାଙ୍ଗିକି କିଟୋନ ବଡିରେ ଫର୍ମେସନ ହବ, ଠିକ ଅଛି। କିଟୋନ ବଡିରେ ଫର୍ମେସନ ହବ, ହେଲା। କିଟୋନ ବଡିରେ ଯେତେବେଳେ ଫର୍ମେସନ ହବ, ସେଟାକୁ ଆମେ କ'ଣ କହୁ? କିଟୋ ଏସିଡୋସିସ୍। ମୁଁ କ'ଣ କହିଲି? କିଟୋ ଏସିଡୋସିସ୍ ହେଲା। ଯେତେବେଳେ ଲେଟ୍ ସାଇନରେ ଆମର ଯେତେବେଳେ ଅଧିକ କଣ୍ଟିନ୍ୟୁସ୍ ଭୋମିଟିଂ ହଉଛି, ସେତେବେଳେ ଆମକୁ ଭୋକ ଲାଗୁଛି। ଭୋକ ଲାଗିଲେ ଆମ ବଡିରୁ ଏନର୍ଜି ଗୁଡ଼ା ପଳଉଛି। ତ ଏନର୍ଜି ରିକ୍ୱାରମେଣ୍ଟଟା କିଏ ତ ଗୋଟେ ଫୁଲଫିଲ୍ କରିବ। ସେ କହିଲା, ଫ୍ୟାଟ୍ କହିଲା ମୁଁ ଫୁଲଫିଲ୍ କରିବି। ତ ଫ୍ୟାଟ୍ କହିଲା ମୁଁ ନିଜକୁ ଭାଙ୍ଗିକି ପୁରା କିଟୋନ ବଡି ଫର୍ମେସନ କଲି। ତାପରେ ସେଟାକୁ ଆମେ କ'ଣ କଲେ? କିଟୋ ଏସିଡୋସିସ୍। ଯୋଉ ପ୍ରୋସେସଟା ହେଲା, ଏଟା କିଟୋ ଏସିଡୋସିସ୍ ହେଲା। ଏସିଡ ବେସ୍। ତାପରେ ଏଠି କ'ଣ ହେଲା? ସେଠି ଆମେ ଦେଖିଥିଲେ କ'ଣ? ମେଟାବୋଲିକ ଆଲକାଲୋସିସ୍ ହେଇଥିଲା ଅର୍ଲି ଷ୍ଟେଜରେ। ଲେଟ୍ରେ କ'ଣ ହେଲା? ଲେଟ୍ରେ କ'ଣ ହେଲା? ଲେଟ୍ରେ ହେଲା ମେଟାବୋଲିକ ଏସିଡୋସିସ୍ ହେଲା। ସେଟା ହେଲା ମେଟାବୋଲିକ ଆଲକାଲୋସିସ୍ ହେଇଥିଲା ଏର୍ଲିରେ, ଲେଟ୍ରେ ହେଲା ମେଟାବୋଲିକ ଏସିଡୋସିସ୍ ହେଲା। ସମସ୍ତେ ବୁଝିପାରିଲ ଜିନିଷଟା? ଏଇଟା ସବୁବେଳେ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। ହଉ, ଏହାର ଆନ୍ସର ଦେଖିବା କ'ଣ ହଉଛି। What is the hyperemesis gravidarum କହିଲେ ଆମେ ଜାଣିଲେ। ହାଇପରଏମିସିସ୍ ଗ୍ରାଭିଡମ୍ ମାନେ କ'ଣ କହିଲି ମୁଁ? ଏକ୍ସେସିଭ ଭୋମିଟିଂ। ଆନ୍ସର କୋଉଟା ଗଲା ରେ? ଅପସନ ବି, ଠିକ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଏଇଟା ଦେଖ, ମୁଁ ଗୋଟେ ପିକ୍ଚର ରଖିଛି, ଯୋଉଟା କି ଗୋଟେ ପ୍ରେଗନାଣ୍ଟ ଲେଡି ବାନ୍ତି କରୁଛି, ହାଇପରଏମିସିସ୍ ଗ୍ରାଭିଡମ୍ ହେଲା। ଏଇଠି ପିକ୍ଚରଟା ମନେ ରଖିଲେ, ପ୍ରେଗନାଣ୍ଟ ଲେଡି ଅଛି ତ ଯଦି ଭୋମିଟିଂ ରହୁଛି, ହାଇପରଏମିସିସ୍ ଗ୍ରାଭିଡମ୍ ଆମେ କହୁ, ହେଲା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆସିଲା କ'ଣ ନା immediately first aid treatment for dog bite is। ସେ କ'ଣ କହିଲା? ସେ କହିଲା ଯଦି କୁକୁର କାମୁଡ଼ିଛି ତମକୁ, ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ତମକୁ ଇମିଡିଏଟଲି କ'ଣ ଦେବାର ଅଛି? ଅପସନ ଏ ରେ କ'ଣ କହିଲା? Suture the big wound. Option B ରେ କହିଲା cover with dressing. Option C ରେ କହିଲା wash with soap and water for 15 minutes. Option D ରେ କହିଲା ଆପ୍ଲାଏ ଆଣ୍ଟିସେପ୍ଟିକ ଲୋସନ। ସମସ୍ତେ କୋଶ୍ଚିନ୍କୁ ଭଲ ଭାବେ ପଢ, ଆନ୍ସର ଦେବା ପାଇଁ ଟ୍ରାଏ କର। ଦେଖିବା ଏକ୍ସପ୍ଲାନେସନ କ'ଣ। ଯଦି କୁକୁରଟା ତମକୁ କାମୁଡ଼ି ଦେଲା, ତମେ ଥୋଡ଼ି ନା ଯାଇ କାମୁଡ଼ି ଦବ? ତମେ କାମୁଡ଼ିବନି। ତମେ ନା ଯାଇ ଟେକା ପକେଇବ, ପଥର ପକେଇବନି। ସେ ଯେତିକି କାମୁଡ଼ିଛି, ସେ ଆହୁରି ଉଣ୍ଟାକୁ ବଡ଼ କରିଦେଇ ଯିବ, ବଡ଼ କରିଦେଇ ଯିବ, ତ ଆହୁରି ରିସ୍କଟା ବଢିଯିବ। ତ ଯୋଉଟା ରହିଲା ତମ କୁକୁରଟା ହଉଛି ତମ ଜୀବନର, ମାନେ ଯଦି କୁକୁର ବଞ୍ଚିଲା ଜାଣିବ ତମେ ବଞ୍ଚିବ। ମୁଁ କାହିଁକି ଏଇ ଜିନିଷଟା କହିଲି ତାର ଏକ୍ସପ୍ଲାନେସନ ଦେବି, ହେଲା। ସବୁବେଳେ ମନେ ରଖ, ହେଲା। ଫାର୍ଷ୍ଟ ଅପସନଟା ଦେଖିବା। ଫାର୍ଷ୍ଟ ଅପସନଟା କହିଲା, ଅପସନ ଆମର ସି ଟାକୁ ଦେଖିବା ଫାର୍ଷ୍ଟ। ଦେଖିବା କ'ଣ ହେଲା। ଅପସନ ସି କହିଲା କ'ଣ? Wash with soap and water 15 minute ହେଲା। ସେ କ'ଣ କହିଲା? ୱାଶ ୱିଥ୍ ଆନ୍ସର ଆମର କୁକୁର ଯୋଉଠି କାମୁଡ଼ିଛି ସେଇଠି ସାବୁନରେ ଧୋଇବା, ଟ୍ୟାପ୍ ୱାଟରରେ 15 ମିନିଟ୍ ପାଇଁ ଧୋଇବା। ସେ ଠିକ କଥା କହିଛି। 15 ମିନିଟ୍ ପାଇଁ ଆମେ ଧୋଇବା ନିହାତି ଦରକାର, କାରଣ ଆମେ ଭଲ ଭାବେ ଜାଣିଛେ ଆମର କୁକୁର ଯୋଉ କାମୁଡ଼େ, ଡଗ୍ ବାଇଟ୍ରେ ଲାଇସା ଭାଇରସ ରହୁଛି, ଯୋଉଟା କି ସେଠୁ ଯୋଉ ଧୋଇଲେ ଆମେ ସେଠୁ ମୁକ୍ତି ପାଇପାରିବା, ଯୋଉଟା କି ରାବିଜ ହବାରେ କମ ଚାନ୍ସ ରହିବ। ସେମିତି ଆମେ କନଫର୍ମେସନ କହିପାରିବା ନାହିଁ ହବନି ଧୋଇଦେଲେ, ସେମିତି ନୁହେଁ। ରାବିଜ ହବାର ଯେତିକି ଚାନ୍ସ, ଧର 100% ଚାନ୍ସରୁ କମ ଚାନ୍ସ ରହିବ ହବାର, ଠିକ ଅଛି। ଆଉ ମୁଁ ଯୋଉ କହିଲି କୁକୁର କାହିଁ ମାରିବନି, କଣ ପାଇଁ କହିଲି ମୁଁ କହିଲ ନା, ଯଦି କୁକୁରକୁ ରାବିଜ ହେଇଥିବ, ତମେ ତ ଜାଣିନ ନା ସେ କୁକୁରକୁ ରାବିଜ ହେଇଛି କି ନାହିଁ। ଯଦି ରାବିଜ ହେଇଥିବ, ୱିଦିନ୍ 7 ଡେଜ୍ ଭିତରେ ସେ କୁକୁର ମରିବ। ଯଦି ରାବିଜ କୁକୁରକୁ ହେଇଥିବ, 7 ଡେଜ୍ ଭିତରେ କୁକୁର ମରିବ। ତ ସେଥିପାଇଁ ତମକୁ 10 ଡେଜ୍ ଯାଏଁ, ମୁଁ କଣ କହିଲି, 10 ଡେଜ୍ ଯାଏଁ ଅବଜରଭେସନ ରଖିବାର ଅଛି କୁକୁର ଉପରେ, ଠିକ ଅଛି। ଯଦି କୁକୁର ବଞ୍ଚିଗଲା, ଭାବିନିଅ ତମେ ବି ବଞ୍ଚିଗଲ। ଯଦି କୁକୁର ମରିଗଲା, ତାମାନେ ତମ ଜୀବନ ବିପଦରେ।
କ'ଣ କହିଲି ମୁଁ? ତମ ଜୀବନ ବିପଦରେ। ହାଇ ଆଲର୍ଟ ହେଇକି ଟ୍ରିଟମେଣ୍ଟ ପ୍ରୋଭାଇଡ କରିବା ଦରକାର। ସେଥିପାଇଁ କୁକୁରକୁ ଜମା ମାରିବନି, 10 ଡେଜ୍ ଯାଏଁ ତାକୁ ଅବଜରଭେସନରେ ରଖିବ, ହେଲା। ତାପରେ ମୁଁ ଅପସନ ବି କୁ ଯିବା, cover with dressing. Cover with dressing କ'ଣ ପାଇଁ କରିବା? ଆମର ଓପନ ରଖିଲେ ଭାଇରସ ଗୁଡ଼ା ସିକ୍ରେସନ ସହିତ ଯୋଉଗୁଡ଼ା ଆମର ଆସିବ, ସେ ପଳେଇ ଆସିବ ବାହାରକୁ। ତ ଏଠି କିଛି କଭର କରିବା ଦରକାର ହିଁ ନାହିଁ। ତ ଫାଷ୍ଟ ଆସିଲା suture the big wound. ଯଦି ବଡ଼ ଇମେଜ ବଡ଼ କାମୁଡ଼ି ଦେଇଛି, ତ ଆମେ ସେଟାକୁ ଲୁଜ୍ ସ୍ୟୁଚର କରିପାରିବା। ଯଦି ଛୋଟ କାମୁଡ଼ିଛି, ତାହେଲେ କିଛି ସ୍ୟୁଚର ହିଁ କରିବାର ନାହିଁ। ଯେତେ ଖୋଲା ରଖିବ ସେତେ ବେଟର ହବ, କାହିଁକି ନା ଆମର ଉଣ୍ଡଟା ସ୍ୟୁଚର ନ କଲେ ତ ସେଇଟା ଆମକୁ ଭାଇରସ ଗୁଡ଼ାକ ବାହାରିବା ପାଇଁ ଇଜି ହବ, ଠିକ ଅଛି। ତ ଜାଣିଲେ ଏ ବି ହବନି। ତ ଆସିଲା ଡି କୁ, apply antiseptic lotion. Antiseptic lotion ଲଗେଇକି ବି କିଛି ଲାଭ ହିଁ ନାହିଁ, ହେଲା, ଠିକ, କିଛି ଦରକାର ନାହିଁ। ତ ଆମେ ଜାଣିଲେ କୋଉଟା ଆନ୍ସର ଗଲା ନା wash with the soap and water for 15 minutes, ଠିକ ଅଛି। ବୁଝିପାରିଲ ସମସ୍ତେ ମୁଁ କ'ଣ କହିଲି? ଠିକ ଅଛି। ଗୋଟେ ଭଲ ଇମେଜଟା ଅଛି, ଦେଖ। କୁକୁର କାମୁଡି କ'ଣ କରୁଛି ରେ? ପୁରା ହାତରେ ଚିହ୍ନ ବସେଇ ଦେଇଛି। ଆକୁ କ'ଣ କରିବ? 15 ମିନିଟ୍ ଯାଏଁ ସୋପରେ ଧୋଇବ, ୱାଟରରେ, ଟେପ୍ ୱାଟରରେ। ତାପରେ ହସ୍ପିଟାଲ ଯିବ, ହେଲା। ସିଏ ସେଠୁ ତମକୁ ଟ୍ରିଟମେଣ୍ଟ ପ୍ରୋଭାଇଡ କରିବେ, ହେଲା। ମନେ ରହିଲା ସବୁ ଜିନିଷ? ତ କୁକୁର ଯଦି କାମୁଡିଛି, ତମେ କ'ଣ କରିବ? ଭ୍ୟାକ୍ସିନ ତ ନବ। ପୁଣି ଭ୍ୟାକ୍ସିନ ଯୋଉଟା ଦିଆହବ, ସେଟା କେମିତି ଦିଆହବ? ଆଣ୍ଟି ରାବିଜ ଭ୍ୟାକ୍ସିନ ଦିଆହବ। ମୁଁ କ'ଣ କହିଲି? ଆଣ୍ଟି ରାବିଜ ଭ୍ୟାକ୍ସିନ, ଠିକ ଅଛି। ଆଣ୍ଟି ରାବିଜ ଭ୍ୟାକ୍ସିନ, ହେଲା। ସେଟା ପୁଣି କେବେ ନବରେ ନା 0, 3, 7, 14, 28, ହେଲା। ଲାଷ୍ଟଟା ବୁଷ୍ଟର ଡୋଜ ନବ, ସେଟା ହଉଛି 90 ଡେଜ୍, ହେଲା। ଏଇସବୁ ଦିନରେ ଗଣି ଗଣି ନବ, ଗୋଟିଏ ବି ଡୋଜ ମିସ୍ କରିବ ନାହିଁ। ଡରିକି ଇଞ୍ଜେକ୍ସନକୁ ମିସ୍ କରିବ ନାହିଁ, ନହେଲେ ଜୀବନ ବିପଦରେ ପଡ଼ିପାରେ, ହେଲା। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଷ୍ଟାର ମାର୍କ କରିକି ରଖ। ମୁଁ କ'ଣ କହିଲି ସମସ୍ତେ ବୁଝିପାରିଲ? ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଅଛି। ନେକ୍ସଟ କୋଶ୍ଚିନ୍ କହିଲା, normal duration for involution of uterus is, ହେଲା। ଅପସନରେ କ'ଣ କହିଛି? ଅପସନ ଏ ରେ କହିଲା 6 ୱିକ୍, ଅପସନ ବି ରେ କହିଲା 2 ୱିକ୍ସ, ଅପସନ ସି ରେ କହିଲା 1 ମନ୍ଥ, ଅପସନ ଡି ରେ କହିଲା 2 ମନ୍ଥ। ଆନ୍ସର ଦିଅ, ଜଲ୍ଦି ଜଲ୍ଦି ଭାବ କୋଉଟା ହବ। ମୁଁ କହିଦଉଛି, କୋଶ୍ଚିନ୍ଟାକୁ ବୁଝେଇ ଦଉଛି ଓଡ଼ିଆରେ। ଇନଭଲ୍ୟୁସନର ଅର୍ଥଟା କ'ଣ କହିଲ? ୟୁଟେରସ୍ ପ୍ରି ପ୍ରେଗନାଣ୍ଟ ଷ୍ଟେଜରେ ଯାଉଛି ଯୋଉଟା, ସେଇଟାକୁ ହିଁ କୁହାଯାଉଛି। ନର୍ମାଲ ଡ୍ୟୁରେସନ ତାର କେତେ ରହୁଛି, ହେଲା। କୁହ। ହଉ, ଭାବିଦେଲ ସମସ୍ତେ ଆନ୍ସର? ଦେଖିବା ଏବେ ଆମେ। ଆମର ଯୋଉ ଆମର ଇନଭଲ୍ୟୁସନ ହଉଛି, ତାର ତିନିଟା ଷ୍ଟେଜ ରହୁଛି। ମୁଁ କ'ଣ କହିଲି? ଇନଭଲ୍ୟୁସନର ତିନିଟା ଷ୍ଟେଜ ରହୁଛି, ହେଲା। ଫାର୍ଷ୍ଟ ଷ୍ଟେଜ କ'ଣ ରହିଲା? ଫାର୍ଷ୍ଟ ଷ୍ଟେଜ ରହିଲା ଇମିଡିଏଟ। ମୁଁ କ'ଣ କହିଲି? ଫାର୍ଷ୍ଟ ଷ୍ଟେଜରେ ରହିଲା ଇମିଡିଏଟ, ହେଲା। ସେକେଣ୍ଡ ଷ୍ଟେଜରେ ରହିଲା ଇୟରଲି। ସେକେଣ୍ଡ ଷ୍ଟେଜରେ କ'ଣ ରହିଲା ରେ? ଇୟରଲି। ଥାର୍ଡ ଷ୍ଟେଜରେ ରହିଲା ଲେଟ୍ ଷ୍ଟେଜ, ବା ତାକୁ ଆମେ ରିମୋଟ ଷ୍ଟେଜ ବୋଲି କହୁ। କ'ଣ କହିଲି ମୁଁ? ଲେଟ୍ ଷ୍ଟେଜ ନହେଲେ ରିମୋଟ ଷ୍ଟେଜ ବୋଲି କହୁ, ଠିକ ଅଛି। ଅପସନ ଏ ରେ କ'ଣ ରହିଲା? ଏ ଯୋଉ ଆମର ଦେଖିବା ତିନିଟା ଯୋଉ ଷ୍ଟେଜ ରହିଲା, ଇମିଡିଏଟ ଷ୍ଟେଜଟା କ'ଣ ରହିଲା ନା ଲେସ୍ ଦ୍ୟାନ୍ 24 ଆୱାର ଭିତରେ ଯୋଉଟା ରହୁଛି, ପ୍ରି ଆମର ଷ୍ଟେଜକୁ ଯଦି ନର୍ମାଲ ଷ୍ଟେଜକୁ ଆସିଯାଉଛି, ସେଟାକୁ ଇମିଡିଏଟ କହିବା। ଯଦି ଇୟରଲି ହେଲା କେତେ ନା 1 ୱିକ୍, ହେଲା। ଇୟରଲି କ'ଣ କହିଲି ମୁଁ? 1 ୱିକ୍। ଲେଟ୍ ଆଉ ରିମୋଟ ଷ୍ଟେଜ ଯୋଉଟା ହଉଛି, ସେଟା ହଉଛି 6 ୱିକ୍, ଠିକ ଅଛି। ସେଟା ମୁଁ କ'ଣ କହିଲି? 6 ୱିକ୍, ହେଲା। ମନେ ରହିଲା ସମସ୍ତଙ୍କର? ଏଇଟା ଖାତାରେ ମାର୍କ କରିକି ଲେଖ, ଇମ୍ପୋର୍ଟାଣ୍ଟ ଜିନିଷ ହେଲା। ମୁଁ ରେଡ୍ କଲର ମାର୍କରେ କରୁଛି। ଏଇଟା ଜିନିଷଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ, ହେଲା, ଇମ୍ପୋର୍ଟାଣ୍ଟ। ଇମିଡିଏଟ ରହିଲା, ଇୟରଲି ରହିଲା, ଲେଟ୍ ରହିଲା, ହେଲା। ତ ଆଉ ଗୋଟେ ୱାର୍ଡ ବି ଅଛି ସବ୍ ଇନଭଲ୍ୟୁସନ। ଏଇଟା ତ ଆମେ ଜାଣିଲେ କ'ଣ, ଏଠି ଜାଣିଲେ ଇନଭଲ୍ୟୁସନ, ହେଲା। ଆଉ ଗୋଟେ ୱାର୍ଡ ଆମର କ'ଣ ଅଛି ମୁଁ କହିଲି ନା ସବ୍ ଇନଭଲ୍ୟୁସନ। ମୁଁ କ'ଣ କହିଲି? ସବ୍ ଇନଭଲ୍ୟୁସନ, ହେଲା। ସବ୍ ଇନଭଲ୍ୟୁସନ କ'ଣ ନା ୟୁଟେରସ୍ ତାର ପ୍ରି ପ୍ରେଗନାଣ୍ଟ ଷ୍ଟେଜକୁ ଯାଉନି। ଏଟା କ'ଣ କଲା? ଯାଉଛି। ଏଟା ରହିଲା ଯାଉନି। ଡିଫରେନ୍ସ ମନେ ରହିଲା? ଇନଭଲ୍ୟୁସନରେ ହବ ଯାଉଛି, ସବ୍ ଇନଭଲ୍ୟୁସନରେ ହବ ଯାଉନି, ହେଲା। ୟୁଟେରସ୍ ନର୍ମାଲ ଷ୍ଟେଜକୁ ସେ ଯାଉନାହିଁ, ହେଲା। ତ ସମସ୍ତଙ୍କୁ ଜଣାଥିବ, ୱିଦାଉଟ୍ ପ୍ରେଗନାନ୍ସିରେ ଆମର ୟୁଟେରସ୍ ସାଇଜ କେତେ ଥାଏ ରେ? ୱିଦାଉଟ୍ ପ୍ରେଗନାନ୍ସିରେ ୟୁଟେରସ୍ ସାଇଜ କେତେ ଥାଏ? 60 ଗ୍ରାମ। କେତେ ଥାଏ? 60 ଗ୍ରାମ। ପୁଣି ଯେତେବେଳେ ପ୍ରେଗନାଣ୍ଟ ହେଇଯାଏ, ସେତେବେଳେ କେତେ ଥାଏ ରେ? 900ରୁ 1000 ଗ୍ରାମ। ମୁଁ କ'ଣ କହିଲି?
900ରୁ 1000 ଗ୍ରାମ ହେଲା। ଯେତେବେଳେ ପ୍ରେଗନାଣ୍ଟ ୱିଦାଉଟ୍ ପ୍ରେଗନାଣ୍ଟିରେ ରହିଲା ୟୁଟେରସର ସାଇଜ୍ 60 ଗ୍ରାମ ୱେଟ୍, 900ରୁ 1000 ଗ୍ରାମ ରହିଲା ପ୍ରେଗନାନ୍ସି ଆଫ୍ଟର ପ୍ରେଗନାନ୍ସି ହେଲା, 1 କିଲୋ ପାଖାପାଖି ହେଇଯାଏ। ଠିକ ଅଛି। ପ୍ରେଗନାନ୍ସିରେ ପୁଣି ତାର ୟୁଟେରସ୍ ନର୍ମାଲ ଷ୍ଟେଜକୁ ପଳେଇବ 6 ୱିକ୍ ଭିତରେ। କେତେ ମୁଁ କହିଲି ନା 6 ୱିକ୍ ଭିତରେ ତାର ନର୍ମାଲ ଷ୍ଟେଜକୁ ପଳେଇବା କଥା। ଯଦି ନ ଗଲା, ମୁଁ କ'ଣ କହିଲି, ଯଦି ଯାଉଥିବ ଇନଭଲ୍ୟୁସନ, ଯଦି ନ ଗଲା ସବ୍ ଇନଭଲ୍ୟୁସନ। 6 ୱିକ୍ ଯଦି ନ ଗଲା କ'ଣ କହିବା? ସବ୍ ଇନଭଲ୍ୟୁସନ। ସବ୍ ଇନଭଲ୍ୟୁସନ ହିଁ କହିବା ନା? ତ 6 ୱିକ୍ ମାନେ କେତେ ରହିଲା? 42 ଡେଜ୍ ହେଲା। ଯଦି ନ ସବ୍ ଇନଭଲ୍ୟୁସନ କହିବା ହେଲା। ଆଜିର କୋଶ୍ଚିନ୍ ଯେତିକି ସବୁ ହବ, ସମସ୍ତେ ଭାବୁଛି ବୁଝିପାରିଥିବ, ସମସ୍ତଙ୍କୁ ଇଜି ହେଇଥିବ। ଯଦି କିଛି ବି ଡାଉଟ୍ ରହୁଛି ତ ଟ୍ରାଏ କରିବ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ। ମୁଁ ଟ୍ରାଏ କରିବି ସବୁ ସମସ୍ତଙ୍କୁ ରିପ୍ଲାଏ କରିବା ପାଇଁ ହେଲା। ତ ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆଉ ସମସ୍ତେ ସେୟାର କର, ଯେତେ ଜଲ୍ଦି ସେୟାର କରିବ, ସବସ୍କ୍ରାଇବ୍ ବଢ଼ିଲେ ଆମେ ସେଇ ଅନୁସାରେ ଆଗକୁ ଭଲ ଭଲ କ୍ଲାସ୍ ନେବା ପାଇଁ ଟ୍ରାଏ କରିବୁ। ଠିକ୍ ଅଛି, ତ ରହିଲି, ନମସ୍କାର।